ନମସ୍କାର। ସମାଜ ପାଇଁ ପ୍ରେରଣାଦାୟକ ସାଜିଛନ୍ତି ଧାମନଗର ବ୍ଲକ ଅନ୍ତର୍ଗତ ପାଣିସାହି ଗ୍ରାମର ପ୍ରଦ୍ୟୁମ୍ନ ପାଣି। ଭଦ୍ରକ ଜିଲ୍ଲା ଶୁଭମ ମେଡିକାଲରେ କାର୍ଯ୍ୟରତ ଥାଇ ମଧ୍ୟ ସେ ନିଜ ବଗିଚାରେ ଏହି ଲକଡାଉନ ମଧ୍ୟରେ କିଛି ସବୁଜ ପନିପରିବା କରି ଉଦାହରଣ ପାଲଟିଛନ୍ତି। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ଖବର। ନମସ୍କାର।
ଆଜି ଯେଉଁ ଲକଡାଉନ୍ ସମୟ ଚାଲିଛି, ସେଥିରେ ଆମେ ମୋର ଏଇ ଯେଉଁ ଛୋଟ ବାଡ଼ିଟା ଅଛି, ମୁଁ ସେଠି ସେଇ ଲକଡାଉନ୍ ସମୟରେ ଆସି ଗତ 15 ତାରିଖ ଏଠି ମୁଁ ଏଇ ଯେଉଁ ଜାଗାଟା ଅଛି ଦେଖୁଛନ୍ତି, ଏଠି ମୁଁ ମାରିଷ, ନେଉଟିଆ ଆଉ ପାଳଙ୍ଗ ଆଉ ଛଞ୍ଚିଣା, ଜହ୍ନି, ଭେଣ୍ଡି ଏସବୁ ପ୍ରାୟ ଶାଗ ଗୁଡ଼ିକ ଖାଇବା ଯୋଗ୍ୟ ହେଇଗଲାଣି। ବୋଇତାଳୁ ଫୁଲ ମଧ୍ୟ ଧରିଲାଣି। ଏ ସମୟ କ୍ରମରେ ଆମେ ଏଇ ଯେଉଁ ଗତି କରୁଛନ୍ତି ବିପତ୍ତି ସମୟରେ, ଭାରତର ଏଇକ୍ଷଣି ବିପତ୍ତି ଚାଲିଛି, ସେଥିପାଇଁ ସମସ୍ତଙ୍କ ପାଖରେ କିଛି ନା କିଛି ଅପସନ୍ ରହୁଛି ଯେ ବାଡ଼ି ଘରେ ଛୋଟ ମୋଟ କି ଏଇଭଳିଆ ପ୍ରୟୋଗ କଲେ ବା ନିଜ ଚେଷ୍ଟାରେ କିଛି କିଛି କଲେ ଆମ ସମାଜ, ଆମ ଓଡ଼ିଶା, ଆମ ଭାରତ ଏହା ଉନ୍ନତିରେ ହେବ। ଆଉ ତା ସଙ୍ଗେ ସଙ୍ଗେ ଘରର ଆର୍ଥିକ ସମ୍ବଳ ମଧ୍ୟ ଉଦ୍ଧାର ପାଇପାରିବ। ଏଥିରେ ଆମର ଏଇ ଯେଉଁ ଲକଡାଉନ୍ ସମୟରେ ଆପଣମାନେ ଅଯଥା ନ ବୁଲି, ଅଯଥା ସମୟ ନ କାଟି ଯଦି ଏଇଭଳି ଛୋଟ ଛୋଟ କିଛି କରିବାର ଥାଏ, ଆପଣ କଲେ ସବୁଠୁ ଭଲ ହେବ। ଆଉ ସରକାରଙ୍କ ନିୟମ ଅନୁସାରେ ଅଯଥା କୌଣସି ଜାଗାରେ ନ ବୁଲି ସରକାରଙ୍କର ସମ୍ପୂର୍ଣ୍ଣ ଆଦେଶକୁ ମାନିକି ଆମେ ଏ ସମୟରେ ଗତି କରିବା। ଆଉ ସମୟକ୍ରମେ ଏହା ଠିକ୍ ହେଇଯିବ ବୋଲି ଭଲ। ଆଉ ମଣିଷର ଯେତେ ସମ୍ଭବ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ପାଇଁ ଯାହା ଯାହା ସେବନ କରିବା ପାଇଁ ଆମ ଡକ୍ଟର, ଆମର ଯେଉଁ ବୈଜ୍ଞାନିକ, ଆମର ସରକାର ଯାହା ଯାହା ସବୁ ଆଦେଶ ଦେଉଛନ୍ତି, ତାକୁ ମାନି ଚଳିବା ଦରକାର। ମାସ୍କ ପିନ୍ଧନ୍ତୁ, ସାନିଟାଇଜର ହାତକୁ କରୁଥାନ୍ତୁ ଆଉ ଭାରତର ଉନ୍ନତି ପଥରେ ଚିନ୍ତାଧାରା କରିକି ଆମେ ଆଗକୁ ବଢ଼ିପାରିବା ଆଉ ଆମେ ସମାଜକୁ ସଚେତନ କରିପାରିବା। ଭାରତ ମାତା କି ଜୟ।
ଧନ୍ୟବାଦ।